ଅସୁବିଧା ମୁଁ ଜାଣିନି, ହେଲେ ମୋର ଗୋଟିଏ ଅସୁବିଧା। ଆଉ ଅସୁବିଧାଟା ହେଉଛି କି କେତେକ ଝିଅମାନେ ଆମ କଲେଜରେ ପାଠ ପଢୁଛନ୍ତି, ଏତେ ଆଡ଼ୁ ସାଡ଼ୁ ଖାଇକି ସବୁଦିନ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ, କୋଉଦିନ ମୋମୋ, କୋଉଦିନ ପିଜା, କୋଉଦିନ ବର୍ଗର, କୋଉଦିନ କେଏଫସି ଚିକେନ, କେତେ କ'ଣ ଖାଇକି ବି ତାଙ୍କ ଦେହରେ କିଛି ବି ଲାଗୁନି। ସିଏ ମିଡ଼ିୟମ୍ କିମ୍ବା ସ୍ମଲ୍ ସାଇଜ୍ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ମୁଁ ପିନ୍ଧୁଛି XXXL। ଘରେ ବିନା ତେଲରେ ଖାଦ୍ୟ ଖାଇକି ବି ମୋ ଦେହରେ ଲାଗିଯାଉଛି। ଆଜି 93, କାଲି 95, ଆଉ 2-4 ଦିନ ପରେ କ୍ୱିଣ୍ଟାଲ ହେଇଯିବି ମୁଁ। ହେ ପ୍ରଭୁ, ମୋ ପ୍ରତି ଏତେ ନିର୍ଦ୍ଦୟ କାହିଁକି? ଖାଲି ମୁଁ ଭାବେ, ଯୋଉମାନେ ଏତେ ଏତେ ଖାଇକି ତାଙ୍କ ଦେହରେ ଲାଗୁନି, ତାଙ୍କ ଦେହଟା କ'ଣ ଆମ ଦେହଠୁ ଟିକେ ଅଲଗା କି? ମାନେ ଖାଦ୍ୟଟା ତାଙ୍କର କୁଆଡ଼େ ପଳଉଛି, ମୁଁ ବୁଝିପାରୁନି। ଆମର ଖାଦ୍ୟଟା ଆମରି ଦେହରେ ଲାଗିଯାଉଛି, ତାଙ୍କର ଖାଦ୍ୟଟା କୁଆଡ଼େ ପଳଉଛି। ଯାହା ତ ଥିଲା ଥିଲା, ଏ କରୋନା ପରଠୁ, ମାନେ କରୋନା ବେଳେ ଖାଇ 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 ଦେହରେ ତ ଯାହା ଲାଗିଗଲା, ତାପରେ ତ ଆଉ ଝଡ଼ିବାର ନାଁ ନଉନି। ଆଉ ଯୋଉମାନେ ଭାଇ ପତଳା ଲୋକ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଡ୍ରେସ୍, କିନ୍ତୁ ଆମ ପାଇଁ ମାତ୍ର 2 କିମ୍ବା 3 ପ୍ରକାରର। କାରଣ କ'ଣ? କାରଣ ଆମ ସାଇଜର ଡ୍ରେସ୍ ମିଳୁନି। ଆମ ସାଇଜର ଯୋଉ ଡ୍ରେସ୍ ଆମକୁ ତାକୁ ଭଲ ଲାଗୁନି, ଆଉ ଆମକୁ ଯୋଉ ସାଇଜର ଡ୍ରେସ୍ ଦରକାର ତାର ସାଇଜ ନାହିଁ। କ'ଣ ପ୍ରଭୁ କରିବ? ଆଉ ତ ଗୋଟେ ଦିନ ଇଚ୍ଛା ହବ ମର୍ଣ୍ଣିଂ ୱାକ୍ କରିବାକୁ, ଯୋଉ ଶୀତ ପଡ଼ିଛି, ଗୋଟେ ଦିନ କି 2 ଦିନ ମର୍ଣ୍ଣିଂ ୱାକ୍ କଲା ପରେ ଆଉ କ'ଣ କମ୍ବଳ ଛାଡ଼ିକି ଇଚ୍ଛା ହବ ଯିବା ପାଇଁ? ଜମା ଇଚ୍ଛା ହବନି। ଯେତେ ପ୍ରକାର ଜିନିଷ, ସକାଳୁ ଲେମ୍ବୁ ପାଣି, ବ୍ଲାକ୍ କଫି, ଗରମ ପାଣି, ଯେତେ ପ୍ରକାର କରିଦେଲେ ବି ଏଇ ଚର୍ବି ତରଳିଆର ନାଁ ନବନି। ଛାଡ଼, ଆମେ ଖାଇବା ଲୋକ ଖାଇବୁ, ସେ ମୋଟା ହଉ କି ପତଳା ହଉ।